ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଚିରଞ୍ଜୀବ ଠାରୁ ଷ୍ଟାର୍ଟ ହେଉଛି। ସାଙ୍ଗମାନେ, ଏବେ ଚିରଞ୍ଜୀବ ଉଠି ଯାଇଛି, ତ ବ୍ରସ୍ କରିବା ପାଇଁ ଏଠି ସେ ରେଡ଼ି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଚିରଞ୍ଜୀବର ବ୍ରସ୍। ତ ଏଥିରେ ସେ ଦାନ୍ତ ଘଷେ। ତ ଦାନ୍ତ ଘଷି ସାରିଲା ପରେ ଚିରଞ୍ଜୀବୀ ଆମର ଏଠି ପାଣି ଅଛି, ପିଇବ। ତ କ୍ୟାଲସିୟମର ମେଡ଼ିସିନ ଅଛି, ତାକୁ ଖାଇବ। ତ ଚିରଞ୍ଜୀବର ଟିକେ କ୍ୟାଲସିୟମ ସର୍ଟେଜ ଅଛି। ତାପରେ ଚିରଞ୍ଜୀବ ଏଠି ଖେଳୁଛି ସାଙ୍ଗମାନେ ଦେଖନ୍ତୁ। ତାକୁ ବ୍ରସ୍ ଏବେ କରିଦେବାକୁ ପଡ଼ିବ। ମାନେ ରାତିରେ ତ ଗ୍ୟାସ୍ ପୋଛା ଲଗେଇ ଦେଇଥିଲି, ପୁରା କ୍ଲିନ୍ ଅଛି। ତ ଆଜି ଦିନ ପାଇଁ କିଛି ସକାଳ ଗ୍ୟାସ୍ କ୍ଲିନ୍ କରିବାର ନଥିଲା। ତ ଚିରଞ୍ଜୀବର ଗରମ ପାଣି ମୁଁ ବସେଇ ଦେଇଛି, ତ ପାଣି ତାର ଗରମ ହେଇଯାଇଛି। ତାପରେ ଯିବା, ଚାଲନ୍ତୁ ଦେଖିବା ଏବେ ଚିରଞ୍ଜୀବ କ'ଣ ସବୁ କରିବ। ଏବେ ଆସି ପହଞ୍ଚି ଯାଇଛି, ଚିରଞ୍ଜୀବ ପାଇଁ ଖାଇବା ବନାଉଛି। ସାଙ୍ଗମାନେ ଦେଖନ୍ତୁ, ଚିରଞ୍ଜୀବର ଏବେ ଆପଲ୍ ଆଉ ଓଟ୍ସର କ୍ଷୀରି ବନାଉଛି। ଆପଲ୍ର କିଛି ଚୋପା ପକେଇଥିଲି, ନେଇଯିବା, ତୋଳିକି ଫୋପାଡ଼ି ଦେବା। ଏବେ ଦେଖନ୍ତୁ, ବାପ ପୁଅଙ୍କର ମଜାମସ୍ତି ଚାଲିଛି। ଏଠି ଚିରଞ୍ଜୀବ ସବୁ ଖେଳନା ହରିଆ ଗଦା କରିଦେଇଛି, ତ ଘର ପୋଛା ଲଗେଇ ଦେଇଛି, ଥଣ୍ଡା ଲାଗୁଛି ବୋଲି ଆକାଶ ଗଡୁଛନ୍ତି। ତ ଚିରଞ୍ଜୀବ ଯାଇକି ସେଠି ଖେଳୁଛି। ବାପ ପୁଅଙ୍କର ଖେଳ ମଜାମସ୍ତି ଚାଲିଛି ଏଠି। ବେଟା ଟାଟା, ବେଟା ଟିକେ ଟାଟା କହିଦିଅ ସାଙ୍ଗକୁ। ବେଟା, ହେ ଚିରଞ୍ଜୀବ, ସାଙ୍ଗମାନଙ୍କୁ ଟିକେ ଟାଟା କହିଦିଅ। ନାଇଁ, ଚିରଞ୍ଜୀବ ଆଜି ଟାଟା କରିବନି, ତାର ମୁଡ୍ ନାହିଁ ଆଜି ସଣ୍ଡେରେ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଏବେ ସଣ୍ଡେରେ କ'ଣ ଆଣିଛନ୍ତି, ଖାଇବା ବନେଇବା। ତେବେ ସାଙ୍ଗମାନେ, ଏବେ ଘରକୁ ଆସିଯାଇଛି ମାଛ। ଏବେ ମାଛକୁ ଧୋଇ ଧୋଇ ଦବା, ତାପରେ ରୋଷେଇ ବନେଇବା। ଆସନ୍ତୁ ଦେଖିବା ଚିରଞ୍ଜୀବର ଦୁଷ୍ଟାମି ଟିକେ, ତାପରେ ରୋଷେଇ କରିବା। ସାଙ୍ଗମାନେ ଦେଖନ୍ତୁ, ଚିରଞ୍ଜୀବ କେତେ ଦୁଷ୍ଟ ହଉଛି, ଗଡରେଜକୁ ଧରିକି ମୁଣ୍ଡ ପିଟୁଛି। ତ ଟିକେ ରାଗିଗଲା ନା, ସେ ମୁଣ୍ଡ ବାଡ଼ଉଛି। ସବୁ ରାଗ ଜାଣିଗଲାଣି, ତ ମୁଣ୍ଡ ବାଡ଼େଇ ଦଉଛି ଯେତେବେଳେ ରାଗି ଯାଉଛି। ଚିରଞ୍ଜୀବର ଆପଲ ସରିଯାଇଥିଲା, ତ ଚିରଞ୍ଜୀବ ବାପା ଏବେ ଯାଇଥିଲେ ନା ମାଛ ଆଣିବା ପାଇଁ, ତ ସେଥିଲାଗି ଚିରଞ୍ଜୀବ ପାଇଁ ଆପଲ ଆଉ କଦଳୀ ନେଇକି ଆସିଛନ୍ତି। ସାଙ୍ଗମାନେ, ଆମର ଚିରଞ୍ଜୀବ ଏବେ ଆସନ ତଳେ ଲୁଚିଛି। ଆମେ କହିବା କୁଆଡ଼େ ସେ ଅଛି, ସେ କହିବ କ'ଣ ଶୁଣିବା। ଚିରଞ୍ଜୀବ କାଇଁ କାଇଁ? ଚିରଞ୍ଜୀବ କାଇଁ? ହେଇ କାଇଁ, କୋଉଠି? ସାଙ୍ଗମାନେ କମେଣ୍ଟ କରନ୍ତୁ, ଆମର ଚିରଞ୍ଜୀବ କୋଉଠି? କାଇଁ ହେଇ? ଏବେ ଆପଣମାନେ ଦେଖିପାରୁଥିବେ, ମାଛ ଟିକେ ମୁଁ ଧୋଇ ଦେଇଛି। ଧୋଇ ଦେଇକି ସେଥିରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ଏବେ ମାଛ ଭାଜିବା ଆଉ ପଖାଳ ଖାଇବା। ତ ମାଛରେ ଟିକେ ହଳଦୀ ଆଉ ଲୁଣ ତ ପଡ଼େ, ଲଙ୍କାଗୁଣ୍ଡ ଟିକେ ପକାଇଲେ ପଖାଳ ଖାଇବାକୁ ବହୁତ ଭଲ ଲାଗେ ମାଛ ଭଜାଟି। ମାନେ ମାଛଟି ମୁଁ ହଳଦୀ ଲୁଣ ତ ଗୋଳେଇ ଦେଇଥିଲି। ଏବେ ତାୱା ତାତିକି ତେଲ ପକାଇକି ମାଛ ଗରିକା ସବୁ ପକାଇ ଦେଉଛି। ତ ଚିରଞ୍ଜୀବର ପାସ୍ ବି ଏଠି ରେଡ଼ି ହେଉଛି, ହେଇନି ଏତେବେଳେ ହେଲାଣି କି ସେ ଖାଇବ। ଏବେ ମୁଁ ମାଛ ଭାଜି ସାରି ପୁଣି ଆସୁଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ ସଣ୍ଡେରେ କ'ଣ ଚାଲିଛି। ଏବେ ମାଛଟି ହୋଇ ଆଇଲାଣି ଗୋଟେ ସାଇଡ଼୍, ତ ଏବେ ଆମେ ତାକୁ ଲେଉଟେଇ ଦେବା। ମୁଁ ରାତିରେ ପଖାଳ ପ୍ରେସର କୁକରରେ ଭାତ ରାନ୍ଧି ଦେଇଥିଲି, ତ ଭାତକୁ ମୁଁ ପଖାଳି ଦେଇଛି, ପଖାଳ କରିଦେଇଛି। ମାଛ ଭଜା ହେଇଗଲେ ପଖାଳ ଖାଇବା। ତ ଚିରଞ୍ଜୀବର ଖାଇବା ବନେଇବା ଟିକେ ଲେଟ୍ ହେଇଗଲା, ତ ଚିରଞ୍ଜୀବକୁ ନିଦ ଲାଗିଗଲାଣି। ଏବେ ଚିରଞ୍ଜୀବ ଆସିକି ଶୋଇ ପଡ଼ିଲାଣି ପାପାଙ୍କ କୋଳରେ। ତ ଚିରଞ୍ଜୀବୀ ଆମର ଯେତେବେଳେ ଶୁଏ, ଏମିତି ହିଁ ଶୁଏ ପାପାଙ୍କ ପେଟ ଉପରେ। ତ ବହୁତ ଦୁଃଖର କଥା, ଚିରଞ୍ଜୀବୀ ଆମର ଖାଇବା ପୂର୍ବରୁ ଶୋଇପଡ଼ିଛି। ତ ସଣ୍ଡେରେ ବହୁତ କାମ ଥିଲା, କାମ କରିବା ଭିତରେ ତ ଲେଟ୍ ହେଇଗଲା ତାର ଖାଇବା ବନେଇବା। ତ ଏବେ ଏଠି ବି ମାଛ ଆମର ହବା ଉପରେ। ସାଙ୍ଗମାନେ, ବହୁତ ଗରମ ହେଉଛି, ରୋଷେଇ ବି ଚାଲିଛି, ତ ଖରା ବି ବହୁତ ଜୋରରେ ହେଲାଣି। ଚିରଞ୍ଜୀବର କିଛି କପଡ଼ା ଥିଲା, ତାକୁ ସଫା କରିକି ଶୁଖେଇ ଦେଇଛି। ତ ଏବେ ଚିରଞ୍ଜୀବ ଉଠିଗଲାଣି ସାଙ୍ଗମାନେ। ଏବେ ମୁଁ ଯାଉଛି ତାକୁ ଗାଧେଇ ଦେବି। ତ ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ତ ଚିରଞ୍ଜୀବ ଗାଧଉଛି, କ'ଣ କରୁଛି ସବୁ ଦେଖନ୍ତୁ। ତାପରେ ପଖାଳ ବି ଖିଆ ସରିଲାଣି। ତ ଆପଣମାନଙ୍କୁ ଦେଖେଇ ପାଇଲିନି ପଖାଳ ଖାଇବାଟା, ତ ଚିରଞ୍ଜୀବ ଟିକେ ହଇରାଣ କଲା। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ କ'ଣ ଆସୁଛି ସବୁ। ସାଙ୍ଗମାନେ, ଏବେ ଚିରଞ୍ଜୀବୀ ଆସିଗଲା ଗାଧେଇବା ପାଇଁ। ସିଏ ସାବୁନ ଲଗାଉଛି, ଟେଡି ବିୟର। ଆଉ ସେ ସାବୁନି ଦିନେ ନ ଲଗେଇଲେ ଗାଧେଇବନି। ଏବେ ସେ ଗାଧେଇବାକୁ ଆସିଗଲା। ଦେଖନ୍ତୁ ସାବୁନି ଧରିବାକୁ କ'ଣ ହଉଛି। ଦେଖ। ପାଣି ଫୁଲ ହେଇଗଲାଣି ବାବା। ସାଙ୍ଗମାନେ, ଚିରଞ୍ଜୀବ ଫୁଲ ଏନ୍ଜୟ କରୁଛି ଗାଧେଇବାରେ। ହଁ ବେଟା, ସାଙ୍ଗମାନଙ୍କୁ ଡାକିଦେଲୁ, ଆସ ଗାଧେଇବ। ଟାଟା ସାଙ୍ଗମାନେ, ଟାଟା। ଫୁଲ ଏନ୍ଜୟ କରିକି ଚିରଞ୍ଜୀବ ଗାଧଉଛି। ଦେଖନ୍ତୁ, ସାବୁନି ନ ଲଗେଇଲେ ଚିରଞ୍ଜୀବ ଗାଧେଇବାକୁ ଭଲ ଲାଗୁନି। କେତେ ଏନ୍ଜୟ କରି କରି ଗାଧଉଛି ଖାଲି ଦେଖନ୍ତୁ। ତାକୁ ଜ୍ୱର ହଉ, ଯାହା ବି ହଉ, ସେ ନ ଗାଧେଇଲେ ତାକୁ ଭଲ ଲାଗେନି। ଛୁଆ ଅଛନ୍ତି ନା, ଗାଧେଇଲା ବେଳେ କାନ୍ଦିବେ ଏତେ ଜୋର। ଚିରଞ୍ଜୀବୀ ଆମର ପୁରା ଗୁଡ୍ ବୟ, ନ ଗାଧେଇଲେ ସେ କାନ୍ଦିବ। ପେଟ ବାଡ଼ା। ସାଙ୍ଗମାନେ, ଏବେ ଚିରଞ୍ଜୀବୀ ଆସିଯାଇଛି ଗାଧେଇ ସାରିକି ପୋଛି ହଉଛି। ଟୋଟାଲି ଆସିବାକୁ ତାର ଇଚ୍ଛା ନଥିଲା ବାଥରୁମରୁ। ମୁଁ ତାକୁ ନେଇ ଆଇଲି ଜବରଦସ୍ତ ବୋଲିକି, କାନ୍ଦୁଛି ଏଠି। ସାଙ୍ଗମାନେ, ଏଠି ଚିରଞ୍ଜୀବୀ ଏବେ ଅଟୋ ଜେଲାର ଲୋସନ ଲଗେଇବ। ତାପରେ ଏଠି ଆମର କ୍ୟାଣ୍ଡିଡନର ପାଉଡର ଲଗେଇବ। ତାପରେ କ୍ୟାଲସିୟମ ମେଡିସିନ ତାର ଖାଇବ। ଏଠି ଭିଟାମିନ୍ D3 ତାକୁ ବି ଖାଇବ, କଳା ଲଗେଇବ, ପାଉଡର ଲଗେଇବ। ଦେଖନ୍ତୁ ଭିଡ଼ିଓରେ, ଆପଣମାନେ ସ୍କିପ୍ କରିବେନି ଭିଡ଼ିଓଟି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚିରଞ୍ଜୀବ କ'ଣ କରୁଛି ଦେଖିପାରିବେ। ଚିରଞ୍ଜୀବ, ହେଇ ହେଇ।